ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ଧାରାବାହିକରେ ଦେଖିବାକୁ ପାଇବେ ଯେ ଜୀବନ ପବନର ଫଟୋଟିକୁ ଦେଖି ଚିନ୍ତାରେ ଥିବେ ଆଉ ତାଙ୍କ ଫଟୋ ସାମ୍ନାରେ ଦୀପଟିକୁ ଲଗାଇଥିବେ। ଆଉ ସେତିକି ବେଳେ ସେଠି ମାନସୀ ଆସି ଯାଇଥିବେ ଆଉ କହିବେ, ମୋର ବି ପବନ ବାବୁଙ୍କ କଥା ବହୁତ ମନେ ପଡୁଛି। ଏହାପରେ ଜୀବନ ପଛକୁ ବୁଲି ଅନାଇଥିବେ। ପୁଣି ମାନସୀ କହିବେ, ଧୀରେ ଧୀରେ ସେ ମୋ ନିକଟତର ହଉଥିଲେ ଆଉ ମତେ ଭରସା କରୁଥିଲେ, ହେଲେ ଗୋଟେ ହଠାତ୍ ଅଶୁଭ ମୁହୂର୍ତ୍ତ ଆସିଗଲା, ଜ୍ୟୋତି ସବୁ ନଷ୍ଟ କରିଦେଲା। ସବୁବେଳେ ତ ସେ ସେଇଆ ହିଁ କରେ। ଆଗରୁ ଠିକ ହେଇଥିଲା ଆପଣଙ୍କ ସାଥିରେ ମୋର ବାହାଘର ହବ, ହେଲେ ଏବେ ଆପଣ ସେ ଓଢ଼ଣୀ ଖୋଲା ସ୍ତ୍ରୀକୁ ଭରସା କରୁଛନ୍ତି, ଯାହାକୁ ଆପଣ ସବୁଠୁ ବେଶୀ ଘୃଣା କରୁଥିଲେ। ଆରେ, ସେ ଆପଣଙ୍କୁ ଧୋକା ଦେଇ ବାହା ହେଇଛି ଆଉ ଏବେ ଆପଣ ତାକୁ ଭରସା କରୁଛନ୍ତି। ଜୀବନ କହିବେ, ସେ ତମର ସେଇ ଭଉଣୀ ମାନସୀ, ଯେ ଜେଜେମାଙ୍କୁ ଅନୁରୋଧ କରିବାରୁ ତମେ ଏପର୍ଯ୍ୟନ୍ତ ଏଇ ଘରେ ଅଛ। ଆଉ ଗୋଟେ କଥା ମାନସୀ, ଯଦି ତମେ ଗର୍ଭବତୀ ହେବାର ନାଟକ କରୁଛ ନା, ତାହେଲେ ଏବେ ଏସବୁ ବନ୍ଦ କରିଦିଅ। କାହିଁକି ନା ଯଦି ଏକଥା ସତ ହେଇନଥିବ ନା, ତାହେଲେ ତାର ପରିଣାମ କିଛି ଭଲ ହବନି, କହିଦଉଛି। ମାନସୀ କହିବେ, ଆପଣ ଭାବୁଛନ୍ତି ମୁଁ ଅଯଥା ମଜାକ କରୁଛି, ଏମିତି ମିଛ କହୁଛି? ଠିକ ଅଛି, ମୁଁ ଆପଣଙ୍କୁ ପରୀକ୍ଷା ଦେଇ ଜଣେଇଦେବି, ତାପରେ ଯାଇକି ଆପଣଙ୍କର ମୋ ଉପରେ ବିଶ୍ୱାସ ହବ। ଏହାପରେ ମାନସୀ ପବନର ଫଟୋ ସାମ୍ନାରେ ଥିବା ଦୀପ ଉପରେ ନିଜ ହାତଟିକୁ ରଖିଥିବେ। ଏହାପରେ ଜୀବନ ମାନସୀର ହାତଟିକୁ ଟାଣି ଆଣିଥିବେ ଆଉ କହିବେ, ଏସବୁ କଣ କରୁଛ ମାନସୀ? ତମ ହାତ ପୋଡିଯିବ, ଆଉ ପ୍ଲିଜ ଏସବୁ ନାଟକ ବନ୍ଦ କର। ମାନସୀ କହିବେ, ଆଗରୁ ମୁଁ ବହୁତ ଜଳିଛି ଜୀବନ ବାବୁ, ଆଉ ମୁଁ ପୁରା ଏକୁଟିଆ ହେଇଯାଇଛି, କେହି ବି ମୋ ସାଥିରେ ନାହାନ୍ତି, କେହି ମୋର ନାହାନ୍ତି। ଏହାପରେ ମାନସୀ କାନ୍ଦିକି ଜୀବନକୁ କୁଣ୍ଡାଇ ପକାଇଥିବେ ଆଉ ସେତିକି ବେଳେ ଜ୍ୟୋତି ସେଠି ଆସି ଦେଖି ନେଇଥିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ପ୍ରୋମୋଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଇଭଳି ପ୍ରୋମୋ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଆଗକୁ ଏଇଭଳି ପ୍ରୋମୋ ଦେଖିବା ପାଇଁ।